ଗାଧେଇ ଗୁଧାକି ନୂଆ ତ ଗେଲାକୁ ତ ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଏବେ ଜଷ୍ଟ ଏଇ ହାଇୱେ ପାଖରେ ଗୋଟେ ଜାଗାରେ ଛିଡ଼ା। ତ ଗେଲାକୁ ଏବେ ଛାଡ଼ିଦେଲି ଷ୍ଟେସନରେ, ସେ ଏବେ ପଳେଇଲା ଭିତରକୁ। Hey guys, good morning, Jai Jagannath. Welcome to another vlog. So ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ସୋ ଏବେ ମୁଁ ଜଷ୍ଟ 8ଟା ହେଲା, ମୁଁ ଉଠି ସାରିଛି ଏବେ ସକାଳେ। ଆଜି ଟିକେ ଜଲ୍ଦି ଉଠି ଯାଇଛି। ତ ଏବେ ଯିବି, ଗାଧେଇବି, ଫ୍ରେଶ୍ ହେବି, ଦେନ୍ ତାପରେ ପୂଜା ଷ୍ଟାର୍ଟ ହେବ। ସୋ ଗାଧେଇବା ପାଇଁ ତ ବହୁତ, ମାନେ ଶୀତ ଦିନ ନା, ବହୁତ ଥଣ୍ଡା ଲାଗୁଛି, ତ ବହୁତ କଷ୍ଟରେ ଗାଧେଇବି। ତ ଗାଧେଇବା ପାଇଁ ବି ପଡ଼ିବ ଅବଭିୟସଲି। ସୋ ଷ୍ଟେ ଟ୍ୟୁନ୍ଡ ଗାଇଜ୍। ଏବେ ତ ମୁଁ ବ୍ରସ୍ କରିସାରିଲି। ତ ଏବେ ସବୁଠୁ ବଡ଼ ମେନ୍ କାମଟା ହେଲା କି ଗାଧେଇବା ପାଇଁ ପଡ଼ିବ। ଆଉ ଶୀତ ଦିନେ ସେଇଟା ମାନେ ବହୁତ ହି ମାନେ ବହୁତ କଷ୍ଟ କାମଟା ସେଇଟା ଶୀତ ଦିନେ। ସୋ ଏବେ ଜଷ୍ଟ ବ୍ରସ୍ ସରିଲା, ତ ମୁଁ ଏବେ ଯାଇକି ଗାଧେଇବି, ଆଉ କିଛି ଉପାୟ ହିଁ ନାହିଁ। ଶୀତ ଦିନେ ମାନେ ଗାଧେଇବା ପାଇଁ ଟିକେ ମାନେ କଷ୍ଟ ହୁଏ, ବଟ୍ ଗାଧେଇ ସାରିଲା ପରେ ବହୁତ ହି ଫ୍ରେଶ୍ ଲାଗେ। ବଟ୍ କ'ଣ କରିବା, ଗାଧେଇବା ପାଇଁ ପଡ଼ିବ। ସୋ ଏବେ ଯାଇକି ଗାଧେଇବି ମୁଁ, ଆଉ କ'ଣ। ତ ଏଇଟା ହେଉଛି ସେ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍। ଏଇଟା ହେଉଛି ଆମର ରୋଡ଼ଷ୍ଟାର ବ୍ରାଣ୍ଡର। ଅନଲାଇନ୍ ଅର୍ଡ଼ର କରିଥିଲି, କାହିଁକିନା ରୋଡ଼ଷ୍ଟାର ଆଉ ହାଇଲ୍ୟାଣ୍ଡର ଏଗୁଡ଼ାର ଭଲ ଆସେ ଅନଲାଇନ୍। ସେଇଟା ଗୋଟେ ଅର୍ଡ଼ର କରିଦେଇଥିଲି, ଆଉ ଏଇଟାକୁ ଆଜି ପିନ୍ଧା ହେବ। ଆଉ ଗାଧେଇ ଗୁଧାକି ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି। ସୋ ଏବେର ପ୍ଲାନ୍ ଏଇଆ ହେଲା କି ଗେହ୍ଲା ଆଜି ଯାଉଛି ଭୁବନେଶ୍ୱର, ତ ମୁଁ ତାକୁ ଛାଡ଼ିବା ପାଇଁ ଯିବି ଷ୍ଟେସନ। ତ ବାଲେଶ୍ୱର ଯିବାକୁ ପଡ଼ିବ ମୋତେ। ତ ତାକୁ ନେଇକି ଯିବି, ଷ୍ଟେସନରେ ଛାଡ଼ିବି, ତାପରେ ଘରକୁ ରିଟର୍ଣ୍ଣ କରିବି। ତ ଯିବା, ତାକୁ ଛାଡ଼ି ଦେଇକି ଆସିବା। ପଳଉଛି ଯେତେବେଳେ ଛାଡ଼ି ଦେଇକି ଆସିବା। ଆଉ ଏବେ ଗେହ୍ଲା ଘର ସାମ୍ନା ଛିଡ଼ା ହେଇଛି, ତାପରେ ସେ ଆସିଲା ପରେ ବାହାରିବି। ଆଉ ଗେହ୍ଲା ପୁରା ଯିବା ପାଇଁ ପୁରା ରେଡ଼ି ହେଇଛି ଏବେ, ପୁରା ସନଗ୍ଲାସ୍ ଲଗେଇକି ପୁରା ରେଡ଼ି। ଆଉ ପୁରା ଭୁବନେଶ୍ୱରଟା ପୁରା ଜଳିଲା ଆଉ।
ତେଲ କାଢିକି।
ତ ଭାଇ ପୁରା ରେଡ଼ି ଭୁବନେଶ୍ୱର ଯିବା ପାଇଁ, ପଳେଇବ। ସାଙ୍ଗମାନେ, ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ।
ଏଇଟା ମୟୂରଭଞ୍ଜ ରାଜା କରିଥିଲା।
କଣଟା?
ମୟୂରଭଞ୍ଜ ରାଜା କରିଥିଲା ଏଟା ନୂଆ ପୋଲଟା।
ମୟୂରଭଞ୍ଜ ରାଜା କହ।
ତ ଭାଇମାନେ, ଯୋଉ ପୋଲଟା ଦେଖିଲେ ସେଟା ହେଲା ମୟୂରଭଞ୍ଜ ରାଜା ତା ଶ୍ୱଶୁର ଘରକୁ ଯିବ ବୋଲି କରିଥିଲା ନୂଆ ପୋଲ। ତାକୁ ହଇରାଣ କରିଦେଇଥିଲା ଗୋଟେ ଏଇ ଯୋଉ ନୌକା ବାଲା, ନଦୀ ପାର ହେଇନଥିଲା, ଘୁରିକି ପଳେଇଥିଲା ସେ। ତାପରେ ସେ ରାଗିକି ପୋଲଟା କରିଥିଲା ତା ଶ୍ୱଶୁର ଘରକୁ ଯିବ ବୋଲି।
ରାଜା ମାନେ ପୁରା ରାଗ ଆଉ ନା?
ତାଙ୍କ ଉପରେ ରାଗ।
ଶୁଣିଲେ ତ ଭାଇମାନେ।
ଏବେ ଗେଲା ଗାଡ଼ି ଚଲାଉଛି, ପୁରା କନସେନ୍ଟ୍ରେଟ୍। ଘରକୁ ଯିବି। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ବାଲେଶ୍ୱର ରେଲୱେ ଷ୍ଟେସନ ପାଖରେ। ଏବେ ବାସ୍ ଗେଲାର 1 ବେଳକୁ ଟ୍ରେନ୍ ଅଛି ବୋଧେ ନା?
12ଟା।
12:48 ଟ୍ରେନ୍ ଅଛି, ସେ ପଳେଇବ ତାପରେ ମୁଁ
अच्छा चलता हूँ, दुआओं में याद रखना, मेरे जिक्र का जुबां पे स्वाद रखना।
ସୋ ଗେଲାକୁ ଏବେ ଛାଡ଼ିଦେଲି ଷ୍ଟେସନରେ, ସିଏ ଏବେ ପଳେଇଲା ଭିତରକୁ। ମୁଁ ପ୍ଲାଟଫର୍ମ ଭିତରକୁ ଆଉ ଗଲିନି। ସୋ ଏବେ ବାସ୍ ଗାଡ଼ି ଷ୍ଟାର୍ଟ କରିବା ଏବଂ ଘରକୁ ଯିବା। ଆଉ ତ ଗେଲାକୁ ତ ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ଏବେ ଜଷ୍ଟ ଏଇ ହାଇୱେ ପାଖରେ ଗୋଟେ ଜାଗାରେ ଛିଡ଼ା ହେଇଛି। ଏଇଟା ହେଉଛି ମୋ ଗାଡ଼ି। ଆଉ ବାସ୍ ଏଠିକାର ମାନେ ଜାଗାଟାର ଭ୍ୟୁ ବହୁତ ବଢ଼ିଆ ଅଛି, ସେଥିପାଇଁ ଉଠିଗଲି ଟିକେ। ଆମ ଘରଠୁ ବେଶୀ ଦୂର ନୁହେଁ, ସେଇ 10-15 କିଲୋମିଟର ହେବ। ତ ଦେଖିବା, ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଅଛି। ଗୋଟେ ପୁରା ନଦୀଟା, ପୁରା ନଦୀ ତ ନୁହେଁ, ଗୋଟେ ଛୋଟ ଗାଡ଼ିଆ ଟାଇପ୍ର କୁହାହବ, ସେଇଟା ବୋହି ବୋହିକା ଯାଇଛି ଭିଉଟା। ଘରେ ଆସିକି ଏବେ ପହଞ୍ଚି ଯାଇଛି। ତ ଏବେ ଯିବି, ଲଞ୍ଚ କରିବି। ତ ଆଜି ପାଇଁ ଭିଡ଼ିଓଟା ସାଙ୍ଗମାନେ ଏତିକି। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ stay safe, be healthy guys, love you all.